ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ରାନୀ ପଣ୍ଡା। ମୁଁ ଆସି ପହଞ୍ଚି ଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ ଜଗନ୍ନାଥ ଧାମରେ। ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି। ଭଗବାନଙ୍କର ଆଶୀର୍ବାଦ ଥିଲା ମୋ ଉପରେ, ମୋତେ ଡକରା ଆସିଥିଲା। ସୋ ମୁଁ ଆଜି ଆସିକିରି ପହଞ୍ଚି ଯାଇଥିଲି ଜଗନ୍ନାଥ ଧାମରେ। ପ୍ରଭୁଙ୍କୁ ମୁଁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୋତେ ଏତେ ଖୁସି ଲାଗିଲା ଆଉ କହିବା ପାଇଁ ନାହିଁ, କିନ୍ତୁ ଏତେ ଦୁଃଖ ବି ଲାଗିଲା କହିବା ପାଇଁ ନାହିଁ। ତ ମୋର ମନ୍ଦିର ପ୍ରଶାସନକୁ ଦୁଇଟି ଅନୁରୋଧ। ପ୍ରଥମ ଅନୁରୋଧ, କଡ଼ାକଡ଼ି ସୁରକ୍ଷା ଜାରି ରଖନ୍ତୁ। ଦ୍ୱିତୀୟ ଅନୁରୋଧ, ଆନନ୍ଦ ବଜାର ଭିତରେ ଯେଉଁମାନେ ବିକୁଛନ୍ତି, ଅଭଡ଼ା ବିକୁଛନ୍ତି, ସେମାନଙ୍କୁ କଡ଼ା ସଚେତନ କରାଇ ଦିଅନ୍ତୁ କି ସମସ୍ତେ ଯେମିତି ବ୍ୟବହାର ଭଲ ରଖିବେ। କାହିଁକିନା ମୁଁ ଏବେ ରିସେଣ୍ଟ ଯାଇଥିଲି ସେ ଭିତରକୁ, ମୁଁ ମାଗିଲି ଟିକେ ଭୋଗ ମାଗିଲି, ଘିଅ ଅନ୍ନ ଅଛି କି ମୋତେ ଟିକେ ମିଳିବ। ସେଠି ଯେଉଁଭଳି ଭାବରେ ଅଶ୍ଳୀଳ ଭାବରେ ମୋତେ କଥାବାର୍ତ୍ତା କଲେ, ମୋତେ ବହୁତ ହି ଲଜ୍ଜିତ ଲାଗିଲା ଆଉ ଖରାପ ବି ଲାଗିଲା, ଦୁଃଖ ବି ଲାଗିଲା। ଜଗନ୍ନାଥ ଧାମରେ ମନ୍ଦିର ଭିତରେ ପୁଣି ଏତେ ସୁନ୍ଦର ଜାଗା ଭିତରେ ଯଦି ଗୋଟେ ନାରୀକୁ ଅସମ୍ମାନ ହେଉଛି, ଏଇଟା ସଂସାର ପାଇଁ, ପ୍ରଭୁ ଜଗନ୍ନାଥଙ୍କ ଧାମ ପାଇଁ ଏଇଟା ବହୁତ ଖରାପ କଥା। ପୋଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ, ମନ୍ଦିର ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କୁ ସଚେତନ କରାନ୍ତୁ, ସମସ୍ତେ ନାରୀଙ୍କୁ ସମ୍ମାନ ଦିଅନ୍ତୁ, ବ୍ୟବହାର ଶିଖନ୍ତୁ ଖାସ କରି।